ବଡ଼ ଘୋଷଣା କଲେ କେନ୍ଦ୍ର ସରକାର। ଏଣିକି ପ୍ୟାନ୍ କାର୍ଡରେ ରହିବ କ୍ୟୁଆର୍ କୋଡ୍। ବିନା ମୂଲ୍ୟରେ ହେବ QR code upgrade. PAN 2.0 ପ୍ରକଳ୍ପକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଆଗକୁ କ୍ୟୁଆର୍ କୋଡ୍ ସହ ଆସିବ ପ୍ୟାନ୍ କାର୍ଡ। ବର୍ତ୍ତମାନର କାର୍ଡଗୁଡ଼ିକୁ ବିନା ଦେୟରେ କ୍ୟୁଆର୍ କୋଡ୍ ଯୁକ୍ତ ପାନ୍ କାର୍ଡରେ ଅପଗ୍ରେଡ୍ କରାଯିବ। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହାଦ୍ୱାରା ଲୋକଙ୍କ ପାଖରେ ତ୍ୱରିତ ଭାବରେ ସେବା ପହଞ୍ଚିବ। ଏଥିସହ ସେବା ମାନରେ ବି ଉନ୍ନତି ଆସିବ। ଗତକାଲି ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ବୈଠକରେ ଆୟକର ବିଭାଗର ପ୍ୟାନ୍ 2.0 ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାର ଉଦ୍ଦେଶ୍ୟ ହେଉଛି ସ୍ଥାୟୀ ଆକାଉଣ୍ଟ ନମ୍ବରକୁ ସରକାରୀ ଏଜେନ୍ସିଗୁଡ଼ିକର ସମସ୍ତ ଡିଜିଟାଲ ସିଷ୍ଟମ ପାଇଁ ସାଧାରଣ ବ୍ୟବସାୟ ପରିଚୟ ପ୍ରଦାନକାରୀ କରିବା। ଏହି ପ୍ରକଳ୍ପ ପାଇଁ 1435 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରକଳ୍ପ ଦ୍ୱାରା ସତ୍ୟ ଓ ଡାଟାର ଏକକ ଉତ୍ସ ରହିବ। ଲୋକଙ୍କ ପାଖରେ ସହଜରେ ଏବଂ ତ୍ୱରିତ ଭାବରେ ମାନଯୁକ୍ତ ସେବା ଯୋଗାଣ ହେବ। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।